ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ନ ଭୋଗିବ ଯମଦଣ୍ଡକୁ ଆଜିର ଦିନରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ଯମଙ୍କ ପାଦରୁ ରକ୍ତ। ତେବେ ଆଜିର ଯେଉଁ ବିଷୟବସ୍ତୁ ରହିଛନ୍ତି, ଆମେ ଏ ବିଷୟବସ୍ତୁକୁ ଶ୍ରବଣ କରିବା କ୍ଷଣି ଆମ ମନ ଭିତରେ ମଧ୍ୟ ଶଙ୍କା ଜାଗ୍ରତ କଲେଣି। ଆରେ କ'ଣ ଇଏ କଥା? ଇଏ ଯମ ଶବ୍ଦ ଯାହା ଆମେ ଉଚ୍ଚାରଣ କଲି, ଇଏ ଯମରାଜ ନୁହନ୍ତ ତ? ଇଏ ଯମରାଜ ନା ଜରେ ଯନ୍ତ୍ରଣା ମରେ ମରଣ? ନା, ଏଠି ମରଣ ରୂପୀ ଯନ୍ତ୍ରଣାର କଥା ଆମେ କହୁନୁ। ଆମେ ଆଜି ଆଲୋଚନା କରିବୁ ଆପଣଙ୍କ ପାଖରେ ସେଇ ନ୍ୟାୟାଧୀଶ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ରାଜାଧିରାଜ, ସ୍ୱୟଂ ଜନ୍ତୁରାଜ, ଜନ୍ତୁରାଣ, ଜନ୍ତୁରାଜ ଯମରାଜଙ୍କ କଥା। ଯୋଉ ଯମରାଜଙ୍କର ପାଦ ଆଜ୍ଞା ଗଳିତ କୁଷ୍ଠ, ଗଳିତ କୁଷ୍ଠ, ଯୋଉ ପାଦରୁ ଅନବରତ ଶୋଣିତ ଆଜ୍ଞା ନିର୍ଗତ ହଉଛି। କାହିଁକି? କରମର ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜିବ, କେତା କରିବ ଆନ। କର୍ମର ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜିବ। ଏ କେବଳ ପ୍ରାଣୀମାନଙ୍କ ପକ୍ଷରେ ନୁହେଁ, ଦେବତାମାନେ ମଧ୍ୟ କର୍ମର ଫଳକୁ ଭୋଗିଥାନ୍ତି। ଯେଉଁ କର୍ମର ଫଳ ପାଇ ସ୍ୱୟଂ ଯମରାଜ, ଯାହା କଥା ଆମେ ବର୍ଣ୍ଣନା କରୁଛେ ଅନେକ ଦିନ ଧରି, ଯେଉଁ ଯମରାଜ ହେଉଛନ୍ତି ନ୍ୟାୟର ଦେବତା, ଯେଉଁ ଯମରାଜଙ୍କୁ ଧର୍ମ ଦେବତା ବୋଲି କୁହାଯାଏ, ଯେଉଁ ଦେବତାଙ୍କ ପାଖରେ ଅନ୍ୟାୟ ଶବ୍ଦ ଆସେ ନାହିଁ, ଯେଉଁ ଦେବତା ହେଉଛନ୍ତି ବିଷ୍ଣୁଙ୍କର ପ୍ରାଣ, ସେଇ ଦେବତା ତାଙ୍କର ପାଦ ଆଜି ଗଳିତ କୁଷ୍ଠ। କାହିଁକି? କ'ଣ ତାର କାରଣ ରହିଛି? ଋଷି ମାର୍କଣ୍ଡେୟ ଯେତେବେଳେ ଦେଖିଦେଇଛନ୍ତି କାଳ ବିକାଳଙ୍କ ଦ୍ୱାରା ଯମ ଭବନରେ ଜୟନ୍ତୁ ଯମରାଜଙ୍କୁ ଦେଖିଦେଇଛନ୍ତି, ଆଉ ଯମରାଜଙ୍କ ପାଦରୁ ଗଳିତ ଭାବରେ ନିର୍ଗତ ହେଉଛି ଶୋଣିତ, ରକ୍ତ, ପୂଜ, ନାଳ ନିର୍ଗତ ହେଉଛି। ଆଉ ଯମରାଜଙ୍କର ସବୁବେଳ ପାଇଁ ଏଇ ଯୋଉ ଭାବନା ଯମରାଜଙ୍କ ଭିତରେ ଥିଲା, ଋଷି ମାର୍କଣ୍ଡେୟ ତାଙ୍କ ମନ ଭିତରେ ଯୋଉ ଯମରାଜଙ୍କ ପ୍ରତି ଭାବନା ଥିଲା, ଆଜି ସତେ କି ଋଷି ମାର୍କଣ୍ଡେୟ ବିଚାର କରୁଛନ୍ତି, ଆରେ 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 ଆରେ, ଇଏ ହେଉଛନ୍ତି ନ୍ୟାୟାଧୀଶ, ଆଙ୍କର ପୁଣି ଏ ଅବସ୍ଥା, ଆର ପଛର କାରଣ କ'ଣ ଥାଇପାରେ? ତେବେ ଋଷି ମାର୍କଣ୍ଡେୟ କ'ଣ ଦେଖିଲେ ନା, ସ୍ୱର୍ଣ୍ଣ ସିଂହାସନେ ପଡ଼ିଅଛି ଅମୂଲ୍ୟ ରତନ, ତାହାରି ଉପରେ ବିରାଜିଛନ୍ତି ସ୍ୱୟଂ ଜନ୍ତୁରାଜ। ଜନ୍ତୁରାଜ ବସିଛନ୍ତି ସ୍ୱର୍ଣ୍ଣ ସିଂହାସନରେ, ଆଉ ଶିର ଉପରେ ଉଡୁଛି ବୀର ଛତ୍ରୀ, ଆଉ କୃଷ୍ଣ ବର୍ଣ୍ଣର ସେ ଭୟଙ୍କର ଶରୀରକୁ ଧାରଣ କରି ଯୋଜନಂ ତ୍ରୟ ବିସ୍ତାର ଦାପି ତୁଲ୍ୟ ବିଲୋଚନಂ ଦଂଷ୍ଟାଙ୍କରାଳ ବଦନಂ ରକ୍ତାକ୍ଷମ ଦୀର୍ଘନାସିକାମ। ଏ ଭୟଙ୍କର ରୂପକୁ ଯେତେବେଳେ ଯମରାଜଙ୍କର ଏ ଭୟଙ୍କର ସ୍ୱରୂପକୁ ଦେଖିଦେଉଛନ୍ତି ଋଷି ମାର୍କଣ୍ଡେୟ, ଆଜ୍ଞା ଭୟରେ ଥରି ଉଠୁଛନ୍ତି। ଯମରାଜଙ୍କ 32ଟି ଭୁଜା, 32ଟି ଭୁଜାରେ ଅନେକ ଅସ୍ତ୍ରଶସ୍ତ୍ର ଥିଲେ ବି ଦୁଇ ହସ୍ତରେ ଗୋଟିଏ ହେଉଛି କୋଦଣ୍ଡ, ଗୋଟିଏ ହେଉଛି କାଳ ଦଣ୍ଡ। ଏ ଦୁଇଟା ଦଣ୍ଡ ମନୁଷ୍ୟର ପାପ ପୁଣ୍ୟକୁ ବିଚାର କରିବା ପାଇଁ ଯମରାଜ ଯେମିତି ଜାଗ୍ରତ ହେଇକି ବସିଛନ୍ତି ରାଜସିଂହାସନରେ। ପବିତ୍ର ଶିର ଭାଗରେ ସ୍ୱର୍ଣ୍ଣ ମୁକୁଟ, ହୀରାଲୀଳ ଖଚିତ ମୁକୁଟ ଯେମିତି ପ୍ରତିବିମ୍ବିତ କରୁଛି ତାର ତେଜ ଦ୍ୱାରା ସମଗ୍ର ସଞ୍ଜୀବନପୁରକୁ ଆଲୋକ ପ୍ରଦାନ କରୁଛନ୍ତି। ଆଉ କର୍ଣ୍ଣରେ କୁଣ୍ଡଳ ଝଟିତ କରୁଛି ସମଗ୍ର ସଞ୍ଜୀବନୀପୁରକୁ। ଆଉ କଣ୍ଠରେ ନୀଳବର୍ଣ୍ଣର ହୀରାର ହାର ବସ୍ତ୍ର ଧାରଣ କରିଛନ୍ତି ଭଗବାନ ଯମରାଜ, ପୀତ ବର୍ଣ୍ଣ ହଳଦିଆ ପାଟ ଆଜ୍ଞା। ହସ୍ତରେ କଚଟି, ଆଉ ଏ କଚଟି ଅରୁଣଙ୍କ କିରଣ ପରି ଆଜ୍ଞା ଶୋଭା ପାଉଛି ଆଜ୍ଞା। ବାହୁରେ ରତ୍ନ ବାହୁଟି, ଚତୁଃପାର୍ଶ୍ୱରେ ହଜାର ହଜାର କୃଷ୍ଣ ଚାମରରେ ଯମରାଜଙ୍କୁ ସେବା କରୁଛନ୍ତି। ଝିଲ୍ଲି ଝର୍ଝରିକା ମୃଦଙ୍ଗ ପଟହୋ ଭେରିଶ୍ଚ ଶଙ୍ଖଧ୍ୱନି ବୀଣା ତମ୍ବରୁରାନକଶ୍ଚ ପ୍ରଣବୋ ଘଣ୍ଟାରବୋ ଘର୍ଘର ତାଲ କାଲ ଦୁନ୍ଦୁଭି ନାଦରେ ପ୍ରକମ୍ପିତ ହେଉଛି ସ୍ୱୟଂ ଯମ ମାର୍ଗରେ ଯମରାଜଙ୍କର ଯମନର ପ୍ରକମ୍ପିତ ହେଉଛି, ପ୍ରକମ୍ପିତ ହେଉଛି, ପ୍ରକମ୍ପିତ ହେଉଛି। ଆଉ ସମସ୍ତଙ୍କର ଜୟ ଜୟକାର ନାଦରେ ଯମପୁରରେ ଯେମିତି ମନେ ହେଉଛି ସହସ୍ର ଦୁନ୍ଦୁବି ତାର ଲୀଳାକୁ ପ୍ରତୀୟମାନ କରୁଛନ୍ତି। ଆଉଠି ମନ୍ତ୍ରୀ ଚିତ୍ରଗୁପ୍ତ ଚାହିଁ ବସିଛନ୍ତି ଯମରାଜଙ୍କର ଆଜ୍ଞାକୁ। ସମସ୍ତ ପ୍ରଜାମାନେ, ସମସ୍ତ ଦୂତମାନେ ଭୟଭୀତ ହେଇ ଯମରାଜଙ୍କର ପାଖରେ ଶରଣାପନ୍ନ ହେଇଛନ୍ତି। ଏଇଠି ଋଷି ମାର୍କଣ୍ଡେୟ ଦେଖୁଛନ୍ତି ଯମରାଜ ସଦା ସର୍ବଦା ତଳକୁ ମୁହଁ କରି ନିଜର ଗଦାକୁ ଚାହିଁ ବସିଛନ୍ତି, ଆଉ ଯେଉଁ ଚରଣକୁ ଏକ ଦୃଷ୍ଟିରେ ଚାହୁଁଛନ୍ତି। କାହିଁକି ଚାହୁଁଛନ୍ତି ନା ଯମରାଜଙ୍କର ଆଣ୍ଠୁ ପର୍ଯ୍ୟନ୍ତେ ଗଳିତ ମାଂସ ଖଣ୍ଡମାନ ନିର୍ଗଳିତ ହେଉଛି, ଗଳିତ ହେଉଛି। ଆଉ କ'ଣ ବାରମ୍ବାର ବାରମ୍ବାର ସେ ଚରଣକୁ ଚାହିଁକରି ଆଖିରୁ ମଧ୍ୟ ଲୁହ ବାହାରି ଆସୁଛି। ଅନେକ ଯନ୍ତ୍ରଣାକୁ ସହ୍ୟ କରି ଯମରାଜ କିନ୍ତୁ ହାରି ଯାଇନାହାନ୍ତି। ଯମରାଜଙ୍କର ଏ ଗଳିତ ପୂର୍ଣ୍ଣ ଆଣ୍ଠୁରୁ ପାଦ ପର୍ଯ୍ୟନ୍ତ ଏ ଅବସ୍ଥାକୁ ଦେଖିକରି ଋଷି ମାର୍କଣ୍ଡେୟ ଭୟରେ ଥରି ଉଠୁଛନ୍ତି, ଭୟରେ ଥରି ଉଠୁଛନ୍ତି ଆଜ୍ଞା। ପୁନର୍ବାର ଯେତେବେଳେ ଯମରାଜ ଆଖିକୁ ଉଠେଇ ଯାଉଛନ୍ତି ଆଜ୍ଞା, ପାପୀ ଉପରେ ଯେତେବେଳେ ସେ ନଜର ପଡ଼ିଯାଉଛି, ପାପୀ ଭୟରେ ମଧ୍ୟ ଥରି ଉଠୁଛି। କେବଳ ଭୟ, ଭୟ, ଭୟ। ବାରମ୍ବାର ବାରମ୍ବାର ଯମରାଜ ସେ ପାଦକୁ ଦେଖିକରି ମନ ଭିତରେ କ୍ରୋଧ ମଧ୍ୟ ସମ୍ବତ୍ସନ କରୁଛନ୍ତି। ଆଉ ଏଇଠି ବିଧିର ବିଧାନ, ଏଇଠି ଯମରାଜଙ୍କର ପବିତ୍ର ଭାବପୂର୍ଣ୍ଣ ଭାବତାରେ କ'ଣ ହଉଛି? ଋଷି ମାର୍କଣ୍ଡ ବିସ୍ମିତ ହେଉଛନ୍ତି। ଯୋଉ ଜାଗାରୁ ମାଂସ ଗୁଡ଼ାକ ଛିଣ୍ଡି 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 ତଳେ ପଡ଼ୁଛି, ରକ୍ତ ବାହାରୁଛି, ସେ ଜାଗା ପୁଣି ମାଂସ ଛିଣ୍ଡିଗଲା ପରେ ପୁନର୍ବାର କଅଁଳି ଯାଉଛି। ତେବେ ଝର ଝର ଚରଣରୁ ରକ୍ତ ବାହାରିଥାଉ, ଏଇ ରକ୍ତ ସିଂହାସନ ତଳେ ଅଛି ଏକ ତମ୍ଭା କୁଣ୍ଡ। ଏ କୁଣ୍ଡରେ ସବୁ ପଡ଼ିଥାଏ ଯମରାଜଙ୍କର ପାଦରୁ ଗଳିଥିବା ରକ୍ତ, ଗଳିତ ମାଂସ, ପୂଜ ସବୁ ପଡ଼ିଥାଏ କୋଉଠି ନା ଏ ତମ୍ଭା କୁଣ୍ଡରେ। ଇଏ ଯୋଉ ଯମରାଜଙ୍କ ପାଦ ତଳେ ତମ୍ଭା କୁଣ୍ଡ, ଯୋଉ ତମ୍ଭା କୁଣ୍ଡରେ ଗଳିତ ମାଂସ, ରକ୍ତ, ପୂଜ ପଡ଼ୁଛି, ବାରମ୍ବାର ବାରମ୍ବାର ପଡ଼ୁଛି, ସେ ରକ୍ତ କୁଣ୍ଡରେ ଏକ ଭୟଙ୍କର, ଯାହାକୁ ଦେଖିକରି ଭୟଙ୍କର ଭୟଙ୍କର ଅତି ଭୟଙ୍କର ରୂପକୁ ଦେଖିକରି ଋଷି ମାର୍କଣ୍ଡ ଥରି ଉଠିଛନ୍ତି।
ତେବେ ସେ ଭୟଙ୍କର ରୂପ କିଏ ନା ନାରୀ। ଋଷି ମାର୍କଣ୍ଡ ତ ଦେଖି ଦେଇଛନ୍ତି ଭୟଙ୍କର ରୂପକୁ, ଆଉ ସେ ନାରୀର ଭୟଙ୍କର ଶୈଳକୁ ଏତ ଋଷି ଦେଖି ଦେଇଛନ୍ତି। ଆଉ ଋଷିଙ୍କ ପାଖରେ ଥିବା ମହର୍ଷି କୁତିହା ମଧ୍ୟ ଥରି ଉଠିଛନ୍ତି, ଥରି ଉଠିଛନ୍ତି, ଥରି ଉଠିଛନ୍ତି। ହଇରେ କାଳ ବିକାଳ, ଇରେ ଇଏ କଣ? ଆରେ ଇଏ କଣ? ଯମରାଜଙ୍କ ପାଦ ପୁଣି ତ ପାଦ ତ ପାଦ, ଇଏ ପୁଣି ଗଳିତ କୁଷ୍ଠ ପାଦ। ଇଏ ଗଳିତ କୁଷ୍ଠ ପାଦରୁ ଯୋଉ ପୂଜ ନାଳ ରକ୍ତ ବାହାରୁଛି, ଆଉ ଯୋଉ କୁଣ୍ଡରେ ପଡୁଛି, ସେଇ କୁଣ୍ଡରେ ଗୋଟିଏ ନାରୀ ସେଇ ରୁଧିରକୁ ପାନ କରୁଛି। ରେ କାଳ ବିକାଳ, ଇଏ ରହସ୍ୟ କଣ? ଇଏ ଭୟଙ୍କର ରୂପ ଦେଖିକି ଋଷି ମାର୍କଣ୍ଡ ଥରି ଉଠିଲେ। ହେ ଋଷିବର, ଚୁପ୍ ରୁହନ୍ତୁ, ଚୁପ୍ ରୁହନ୍ତୁ, ଚୁପ୍ ରୁହନ୍ତୁ। ମୁଁ ପର ମୁହୂର୍ତ୍ତରେ ୟାକୁ ଆଲୋଚନା କରିବି, ଆପଣଙ୍କୁ ଜଣେଇବି। କିନ୍ତୁ ଏବେ ଋଷିବର, ହେ ମାର୍କଣ୍ଡେୟ, ହେ ଗୁରୁଦେବ, ଯମରାଜଙ୍କୁ ଦର୍ଶନ କରନ୍ତୁ। ଯମରାଜ ଅନେକ ପାପୀକୁ ଯନ୍ତ୍ରଣା ଦଉଥାନ୍ତି, ଆଉ ଇଏ ଯମରାଜଙ୍କର ପବିତ୍ର ମନ୍ଦିରରେ, ନ୍ୟାୟ ମନ୍ଦିର ଋଷି ମାର୍କଣ୍ଡ ସବୁ ଦେଖିକରି ରାଜକାର୍ଯ୍ୟ ସରିଲା ପରେ ଋଷି ଆଉ ଛାଡ଼ିବା ଲୋକ ନୁହେଁ। ପଚାରିଲେ, କହିଲେ ଆଗ ପ୍ରଥମେ କହ, ଯମରାଜଙ୍କର ଏ ପାଦରୁ ବାରମ୍ବାର ବାରମ୍ବାର ଇଏ ଗଳିତ କୁଷ୍ଠ କେମିତି ହେଲା? ଇଏ କ'ଣ ମୂଳରୁ ଯମରାଜଙ୍କର ପାଦ ଏମିତିଆ ନା ଇଏ ପାଦ ଛିଣ୍ଡିବାର କିଛି ରହସ୍ୟ ଅଛି? ଏଇଠି କାଳ ବିକାଳ ଋଷି ମାର୍କଣ୍ଡେୟଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ କ'ଣ କରିଲେ ନା, ଯମରାଜ ହେଉଛନ୍ତି ସ୍ୱୟଂ ମାତୃ ଅଭିଶାପରେ ଅଭିଶପ୍ତ। ହେ କାଳ ବିକାଳ, କ'ଣ କହୁଛୁ ରେ? ଯିଏ ନ୍ୟାୟର ଦେବତା, ଯିଏ ନୀତିର ଦେବତା, ଯିଏ ଆଦର୍ଶର ଦେବତା, ସିଏ ପୁଣି କାଠୁ ଅଭିଶାପ ପାଇବ? ଆରେ ଏ କାଳ ବିକାଳ, କ'ଣ କହୁଛ? କାଳ ବିକାଳ କହୁଛନ୍ତି, ହେ ଋଷିବର, ଏହା ସତ୍ୟ, ଚିରନ୍ତନ ସତ୍ୟ, ଏହା ତ୍ରିବାର ସତ୍ୟ। ଯମରାଜଙ୍କର ମାଙ୍କର ନାଁ କ'ଣ ନା ଛାୟା ଦେବୀ। ପିତାଙ୍କ ନାମ କ'ଣ ନା ଆଦିତ୍ୟ, ସ୍ୱୟଂ ସୂର୍ଯ୍ୟ ନାରାୟଣ। ଆଜ୍ଞା, ଆଦିତ୍ୟ ଯେତେବେଳେ ଛାୟାଙ୍କୁ ବିବାହ କରିଲେ, ଛାୟା ହେଉଛନ୍ତି ପତିବ୍ରତା ନାରୀ, ଛାୟା ହେଉଛନ୍ତି ଧର୍ମପରାୟଣ, ଛାୟା ହେଉଛନ୍ତି ନ୍ୟାୟମନ୍ତ୍ରୀ, ଛାୟା ହେଉଛନ୍ତି ସବୁ କିଛିରେ ପରିପୂର୍ଣ୍ଣ ହେଉଛନ୍ତି ମା ଛାୟା ଦେବୀ। କିନ୍ତୁ ଛାୟା ଦେବୀ ପ୍ରଭୁ ସୂର୍ଯ୍ୟ ନାରାୟଣଙ୍କର ଇଏ ପ୍ରଚଣ୍ଡ ତେଜକୁ ସହ୍ୟ କରିପାରିଲେ ନାହିଁ। ଯେତିକି ଦିନ ରହିଲେ ରହିଲେ, ଛାୟାଙ୍କର ସୂର୍ଯ୍ୟଙ୍କର ଇଏ ଯେଉଁ ଭଲ ପାଇବାର ମିଳନ ହେଲେ, ସ୍ୱୟଂ ଭଲ ପାଇବାର ପୂର୍ଣ୍ଣ ପାତ୍ର ହେଉଛନ୍ତି, ପୂର୍ଣ୍ଣ ପାତ୍ର ପ୍ରତିବିମ୍ବିତରେ ଇଏ ହେଉଛନ୍ତି ସନ୍ତକ ସ୍ୱୟଂ ଯମରାଜ, ଯାହାକୁ ଆଜ୍ଞା କୃତାନ୍ତକ ବୋଲି କୁହାଯାଏ। ହଁ, ଇଏ ଛାୟା ଦେବୀ ଯେମିତି ଗୋଟିଏ ପୁତ୍ର ହୁଅନ୍ତେ, କ'ଣ ହେଇଛନ୍ତି ନା ଇଏ ଛାୟା ଦେବୀ ସୂର୍ଯ୍ୟ ନାରାୟଣଙ୍କର ପ୍ରଚଣ୍ଡ ତେଜକୁ ସହ୍ୟ ନ କରିପାରି କ'ଣ ହେଲେ ନା ଚାଲିଲେ। କହିଲେ ଆଉ ରହିପାରିବିନି, ହେ ଦେ ପତିଦେବ, ଆପଣଙ୍କ ତେଜ ମୁଁ ସହିପାରିବିନି, ଆପଣଙ୍କ ତେଜ ମୁଁ ସହିପାରୁନାହିଁ, ଆପଣଙ୍କ ତେଜ ମୁଁ ସହିପାରୁନାହିଁ। ଆଜ୍ଞା, ପତିଙ୍କୁ ନ ଜଣେଇ କରି ମା ଛାୟା ଦେବୀ କ'ଣ କରିଲେ ନା ତାଙ୍କର ପୂର୍ଣ୍ଣ ଶରୀର ଭିତରୁ କ'ଣ ନା ପ୍ରତିବିମ୍ବିତ ସ୍ୱରୂପରେ କ'ଣ କଲେ ନା ମାୟାକୁ ସ୍ଥାପନ କରିଲେ। ନିଜର ପୂର୍ଣ୍ଣ ଶରୀରରୁ ମାୟାକୁ ସ୍ଥାପନ କଲେ। ସେଇ ମାୟା ରହିଲେ ଛାୟା ଜାଗାରେ, ଛାୟା ଗଲେ କୋଉଠିକି ନା ଗୋପନରେ ରହିଲେ, ମାୟା ରହିଲେ ସୂର୍ଯ୍ୟଙ୍କ ପାଖରେ। ଛାୟା ଦେବୀ ତପସ୍ୟା କଲେ ନିଜର ଶକ୍ତିକୁ ବଢ଼େଇବା ପାଇଁ। ଯେଉଁ ଶକ୍ତି ବଢ଼ିଲେ ଯାଇକି ସୂର୍ଯ୍ୟ ନାରାୟଣଙ୍କ ପାଖରେ ସେ ରହିପାରିବେ, ସେଇ ଶକ୍ତିକୁ ବଢ଼େଇବା ପାଇଁ କ'ଣ କଲେ ନା ଗୋପନରେ ମେରୁ କ୍ରୋଟରେ ଯାଇକି ତପସ୍ୟା କରିଲେ। କିଏ ନା ଛାୟା ଦେବୀ, ଆଦିତ୍ୟଙ୍କର ପତ୍ନୀ, ସୂର୍ଯ୍ୟ ନାରାୟଣଙ୍କର ଧର୍ମପତ୍ନୀ ମା ଛାୟା ଦେବୀ। ଆଉ ନିଜ ଶରୀରରୁ ସେଇ ପୂର୍ଣ୍ଣ କଳେବର ମାୟାକୁ ପ୍ରକଟ କରି ଏକା ଶରୀର, କେବଳ ଛାୟା ଶରୀରରୁ ମାୟା ପ୍ରକଟ ହେଲେ। ମାୟାକୁ କ'ଣ କଲେ ନା ନିଜ ଜାଗାରେ ରଖିଦେଲେ, ଅର୍ଥାତ୍ ସୂର୍ଯ୍ୟନାରାୟଣଙ୍କ ପାଖରେ ରଖି ନିଜର ଶକ୍ତି ବଢ଼େଇବା ପାଇଁ ମେରୁକ୍ରୋଟରେ ଯାଇ ରହିଲେ। ମାୟା ହେଲେ ଆଦିତ୍ୟଙ୍କର ସ୍ତ୍ରୀ। ପ୍ରଭୁ ସୂର୍ଯ୍ୟଦେବ ଏ ରହସ୍ୟ ଜାଣନ୍ତି ନାହିଁ ଆଜ୍ଞା, କାହିଁ ଜାଣିବେ? ଏକା ଶରୀର, ଏକା ମୁହଁ। ଆଉ ମାୟାର ଗର୍ଭରୁ ଜାତ ହେଲେ କିଏ ନା ମହାକାଳ ପୁତ୍ର। ଛାୟାଙ୍କର ଗର୍ଭରୁ ଜାତ ହେଲେ କିଏ ନା ଯମରାଜ। ଛାୟା ଯେତେବେଳେ ମାୟା ହେଲେ, ପୂର୍ଣ୍ଣ ଶରୀରରୁ ମାୟା ଶରୀର ଜାତ ହେଲେ, ମାୟାଙ୍କର ଗର୍ଭରୁ ଜାତ ହେଲେ କିଏ ନା ମହାକାଳ। ଅମୃତ ବଣ୍ଟନ ହେଉଥାଏ ସ୍ୱର୍ଗରେ, ଅମୃତ ବଣ୍ଟନ ସମସ୍ତଙ୍କ ଭାଗ ପଡ଼ିଲା। ସୂର୍ଯ୍ୟନାରାୟଣଙ୍କୁ ଦିଆହେଲା, ସୂର୍ଯ୍ୟନାରାୟଣ ତମ ପରିବାରରେ ତମେ ବାଣ୍ଟି ଦିଅ। ସୂର୍ଯ୍ୟନାରାୟଣ ନିଜର ଧର୍ମପତ୍ନୀକି ବଢ଼େଇ ଦେଲେ। ଧର୍ମପତ୍ନୀ ଯେତେବେଳେ ବଢ଼େଇ ଦେଲେ, ସିଏ କ'ଣ କରିଲେ ନା ସୂର୍ଯ୍ୟଙ୍କର ପତ୍ନୀ ହେଉଛନ୍ତି ସୂର୍ଯ୍ୟଦେବ ଜାଣିଛନ୍ତି ସିନା ଛାୟା ଦେବୀ, କିନ୍ତୁ ଛାୟାଙ୍କ ଜାଗାରେ ମାୟା ଅଛନ୍ତି। ଇଏ ମାୟା କ'ଣ କରିଲେ ନା ତାଙ୍କର ପୁତ୍ରକୁ ଦେଇଦେଲେ, ମହାକାଳକୁ ଦେଇଦେଲେ ଅମୃତ, ନିଜେ ମଧ୍ୟ ଅମୃତ ପିଇଦେଲେ। ଆଉ ପାଖରେ ଅଛନ୍ତି ସ୍ୱୟଂ ଯମରାଜ, ଯାହାକୁ କୃତାନ୍ତକ କୁହାଯାଏ। ମାକୁ ଯେତେବେଳେ ମାଗିଛନ୍ତି, ମା ଲୋ ମୋତେ ଟିକେ ଦେବୁନୁ ଅମୃତ? କହିଲେ, ଏଇ ତୋତେ ଅମୃତ ଦିଆଯିବନି, ତୋତେ ଅମୃତ ଦିଆଯିବନି, ତୋର ମା ମୁଁ ନୁହେଁ, ତୋର ମା ହେଉଛି ଛାୟା ଦେବୀ, ଆଉ ଛାୟା ଦେବୀ ଆସିଲେ ତୋତେ ଅମୃତ ଦେବେ। ଦେଖନ୍ତୁ ସାବତ ମା, ଏଉଠୁ ସାବତ ମାର ଭାବ ସୃଷ୍ଟି ହେଇଛି। ନିଜ ପିଲାକୁ ଦେଇଦେଲେ ଅମୃତ, ଯମରାଜଙ୍କୁ ଦେଲେନି। ଯମରାଜ ଯାହାର ସ୍ୱଭାବ ପିଲାବେଳୁ ହେଉଛି ନ୍ୟାୟବନ୍ତ, ପିଲାବେଳୁ ସେ ନ୍ୟାୟୀ, ଆଉ ପିଲାବେଳୁ ମଧ୍ୟ କ୍ରୋଧୀ। କହିଲେ ଛାଡ଼ିବିନି, ମୁଁ ନିଶ୍ଚିତ ଅମୃତ ପାନ କରିବି, ମତେ ଦେ ଅମୃତ, ମତେ ଦେ ଅମୃତ, ମତେ ଦେ ଅମୃତ। ଅମୃତକୁ ଦେ ଟାଣି ଆଣନ୍ତେ ମା ମାୟା ଦେବୀ ଯେତେବେଳେ ତାକୁ ବ୍ୟାଘାତ କରନ୍ତି, ପ୍ରତିରୋଧ କରନ୍ତି ଆଜ୍ଞା, ମାଙ୍କର ଅଣ୍ଟାକୁ ଆଜ୍ଞା ଏକ ନାତେ ଦେଲେ, ଗୋଇଠା ଦେଲେ। ମା ଆଜ୍ଞା ପଡ଼ିଗଲେ ଶଯ୍ୟାରେ, ମାୟା ଦେବୀ ପଡ଼ିଲେ। ଆଉ ଏ କଥା ଭଗବାନ ସୂର୍ଯ୍ୟନାରାୟଣଙ୍କ ପାଖରେ ପଡ଼ିଲା। ଭଗବାନ ସୂର୍ଯ୍ୟନାରାୟଣ ଚିନ୍ତା କରିଲେ, କହିଲେ ଯମ କେତେବେଳେ ଅନ୍ୟାୟ କରେ ନାହିଁ, ଆଉ ଏ ଅନ୍ୟାୟ କାହିଁକି କଲା? ସମସ୍ତକ ବୃତ୍ତାନ୍ତ ଜାଣନ୍ତେ। ଯମରାଜଙ୍କର ପିତା ଆଦିତ୍ୟ ନାରାୟଣ ମଧ୍ୟ ମନ ଭିତରେ କ୍ରୋଧ, ମନ ଭିତରେ ନିଜର ଅପରାଧ କେମିତି ଜାଣିପାରିଲେ ନାହିଁ, ଇଏ ଛାୟା ନୁହନ୍ତି, ଇଏ ହେଉଛନ୍ତି ମାୟା ବୋଲି କରି। ଆଉ ସେଦିନ ଜାଣିପାରିଲେ ସୂର୍ଯ୍ୟନାରାୟଣ, ଇଏ ହେଉଛି ଛାୟାର ପ୍ରକୃତି ନୁହେଁ, ଇଏ ହେଉଛି ଛାୟାର କଳେବର ମାୟାର ପ୍ରକୃତି। କାରଣ ଛାୟା ଯିଏ ଧର୍ମପତ୍ନୀ, ଯିଏ ପତିବ୍ରତା ନାରୀ, ଏଭଳି ହୀନ କର୍ତ୍ତବ୍ୟ, ହୀନ କର୍ମ କେବେ ହେଲେ କରିବ ନାହିଁ, ହୀନ କର୍ମ କେବେ ହେଲେ କରିବ ନାହିଁ। କିନ୍ତୁ ଏଇଠି ଯମରାଜ ଯେତେବେଳେ ପ୍ରହାର କରନ୍ତି, ଗୋଇଠା ମାରନ୍ତି କାହାକୁ ନା ନିଜର ସାବତ ମା ମାୟାକୁ ଯେତେବେଳେ ଗୋଇଠା ମାରନ୍ତେ, ମାୟାଙ୍କୁ ଯେତେବେଳେ ଅତ୍ୟଧିକ କଷ୍ଟ ହେଇଛି, ମାୟା ଦେବୀ ଅଭିଶାପ ଦେଲେ। କ'ଣ ଦେଲେ ନା ଯୋଉ ପାଦରେ ମତେ ଗୋଇଠା ମାରିଛୁ, ସେ ପାଦ ତୋର ଗଳିତ କୁଷ୍ଠ ହେଇଯାଉ। ଆଉ ଏ ଅଭିଶାପ ଯେତେବେଳେ ଯମରାଜ ଶୁଣି ଦେଇଛନ୍ତି, କହିଲେ ମା କୁପୁତ୍ର ଜାୟତ କ୍ୱଚିଦପି କୁମାତା ନ ଭବତି। ମୋର ନିଜ ମା ଛାୟା ଦେବୀ ହେଇଥିଲେ ମୋତେ ଏତେ ବଡ଼ ଅଭିଶାପ ଦେଇନଥାନ୍ତା। ନିଶ୍ଚିତ ଭାବରେ ମୁଁ ଅପରାଧ କରିଛି, ଆଉ ମୁଁ ମଧ୍ୟ ମୋ କର୍ମର ଫଳକୁ ମୁଁ ଭୋଗ କରିବି। ଆଉ ସେଇ ଦିନଠାରୁ ଯମରାଜଙ୍କ ପାଦ ହେଉଛି ଆଜ୍ଞା ବିଗଳିତ କୁଷ୍ଠ ପାଦ, ଯେଉଁ ପାଦକୁ ସେ ଚାହିଁକରି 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 ମନସ୍ତାପ କରନ୍ତି। ଜାଣିଛନ୍ତି ଯମରାଜଙ୍କ ଅନ୍ୟ ନାମ କ'ଣ?
ଯମରାଜଙ୍କ ଅନ୍ୟ ନାମ ହେଉଛି ସ୍ୱୟଂ ଶନିଦେବ। ସ୍ୱୟଂ ଶନି ହେଉଛନ୍ତି ସ୍ୱୟଂ ନିଜେ ଯମରାଜ। ଶନି ହେଉଛନ୍ତି ଯମରାଜ, ଯମରାଜ ହେଉଛନ୍ତି ଶନି। ଏ କଥା ଆମେ ନିଶ୍ଚିତ ଭାବରେ ଜାଣିବା। ଆଉ ଇଏ ବିଗଳିତ କୁଷ୍ଠପୂର୍ଣ୍ଣ ଏ ଯେଉଁ ପାଦ କେମିତି ବାରମ୍ବାର ବାରମ୍ବାର କଅଁଳି ଉଠୁଛି, ତାର କାରଣ ମଧ୍ୟ ଆମେ ଜାଣିବା ଆସନ୍ତା ଅଧ୍ୟାୟରେ। ଆଜି ନୁହେଁ, ଆଜି ଏପଟେ ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ଦଉଛୁ ଆଜି ବିଶ୍ରାମ। ତେବେ ଇଏ ଯେଉଁ ଗଳିତ କୁଷ୍ଠପାଦ ରକ୍ତ ମାଂସ ବାହାରୁଛି, ତାକୁ ଯେଉଁ ନାରୀଟା ଭକ୍ଷଣ କରୁଛି, କ'ଣ ପାଇଁ ସେ ଭକ୍ଷଣ କରୁଛି, କେଉଁ କର୍ମ ପାଇଁ ତାକୁ ଏତେ ବଡ଼ ଯନ୍ତ୍ରଣା ସହିବାକୁ ପଡ଼ୁଛି, ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା। ତେବେ ଆସନ୍ତୁ ଆଜି ବିଦାୟ ନେବା। ବିଦାୟ ନେବା ପୂର୍ବରୁ ଭଗବାନଙ୍କ ପଦାର ବିନ୍ଦରେ ଟିକେ ଶରଣ ପଶିଯିବା। ଭଗବାନ ଆମ ସମସ୍ତଙ୍କୁ ରକ୍ଷା କରନ୍ତୁ। ଗୁଣାକାର ସୁଖାକର କୃପା କର ସୁରଦୀପ ନିକନ୍ଦନମ ନମାମି ଗୋପନନ୍ଦନମ। ନବୀନ ଗୋପନାଗରମ ନବୀନ କେଳି ଲମ୍ପଟಂ ନମାମି ମେଘ ସୁନ୍ଦର ତଡ଼ିତି ପ୍ରଭାଲ ଶତପଟಂ, ତଡ଼ିତି ପ୍ରଭାଲ ଶତପଟಂ। କଦମ୍ବ ସୁନ କୁଣ୍ଡଳಂ ସୁଚାରୁଗଣ୍ଡମଣ୍ଡଳಂ ବ୍ରଜାଙ୍ଗନୈବ ବଲ୍ଲଭಂ ନମାମି କୃଷ୍ଣ ଦୁର୍ଲଭಂ। ଯଶୋଦୟା ସମୋଦୟା ସଗୋପୟା ସନନ୍ଦୟାಂ ଯୁତಂ ସୁଖୈକଦାୟକಂ ନମାମି ଗୋପଦାୟକಂ, ନମାମି ଗୋପଦାୟକಂ, ନମାମି ଗୋପଦାୟକಂ, ନମାମି ଗୋପଦାୟକಂ। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ।